ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ବଡ଼ ଗୁଡ଼ୁଗୁଡ଼ିଆ ପଞ୍ଚାୟତ ପୋଖରୀରୁ ଗ୍ରାମର ଜଣେ 65 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୃଦ୍ଧ ଜଣକ ଗ୍ରାମର ପଞ୍ଚାନନ ନାୟକ ବୋଲି ଜଣାପଡ଼ିଛି। ଗତକାଲି ଦ୍ୱିପ୍ରହର ସମୟରେ ସେ ପୋଖରୀକୁ ଗାଧୋଇବାକୁ ଆସିଥିଲେ, କିନ୍ତୁ ଘରକୁ ଆଉ ଫେରିନଥିଲେ। ସନ୍ଧ୍ୟା ସମୟରେ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କର ପତ୍ତା ମିଳିନଥିବା ବେଳେ ଆଜି ସକାଳୁ ପୋଖରୀ ତୁଠରେ ଏକ ଗାମୁଛା ଓ ଚପଲ ଥିବାର ଦେଖି ଗ୍ରାମବାସୀ ପୋଖରୀରେ ପଶି ଖୋଜାଖୋଜି କରିବା ପରେ ତାଙ୍କ ଶବ ଉଦ୍ଧାର ହୋଇଥିଲା। ଗ୍ରାମର ସରପଞ୍ଚ କପ୍ତିପଦା ଥାନାକୁ ଖବର ଦେବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲକୁ ପଠାଇଛି।
ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ହେଉଛି ଲାଲମୋହନ ସିଂ, ବଡ଼ଗୁଡ଼ିଆ ସରପଞ୍ଚ।
କ'ଣ କହିବେ, କେମିତି କ'ଣ ଘଟିଲା ଘଟଣା? ଏଇ ଯେଉଁ ପୋଖରୀରେ ଯେଉଁ ବୁଡ଼ିକି ମୃତ୍ୟୁ ହୋଇଛନ୍ତି, କେମିତି କ'ଣ ଘଟିଲା?
ଆକ୍ଚୁଆଲି ସାର୍, ମୁଁ ତ ଜାଣିନି। ସକାଳେ ମୋତେ ଫୋନ୍ ଆସିଲା ଯେ ପଞ୍ଚାୟତ ପୋଖରୀ, ପଞ୍ଚାୟତ ଥିବା ପୋଖରୀରୁ ଯେ ଗୋଟେ ଡେଡ଼୍ ବଡ଼ି ମିଳିଛି। ତାଙ୍କ ଶଳା ବସନ୍ତ ସେ ଫୋନ୍ କରିଥିଲେ ମୋ ପାଖକୁ। ତାପରେ ମୋତେ କହିଥିଲେ ଯେ ସାହାଯ୍ୟ ମାଗିଥିଲେ। ମୁଁ ଇମିଡ଼ିଏଟ୍ ପୋଲିସକୁ ଜଣେଇଥିଲି। ପୋଲିସ ତ ପହଞ୍ଚି ନାହାନ୍ତି, ପହଞ୍ଚନ୍ତୁ ବୋଲି କହୁଛନ୍ତି।
ତ ଗାମୁଛା ଆଉ ତାଙ୍କର କିଛି ମାନେ ଯେଉଁଟା କିଛି ୟୁଜ୍ କରନ୍ତି, ବ୍ୟବହାର କରନ୍ତି ଜିନିଷ ଉଦ୍ଧାର ହେଇଥିଲା?
ହଁ, ଏଇଟା ମୋତେ କହୁଥିଲେ ଯେ 415 ଟଙ୍କା ୱିଥ୍ ଗାମୁଛା ଚପଲ କାଲି ସେ ରିକଭରି କରିଛନ୍ତି। ସେ ଆମର ୱାର୍ଡ଼ ମେମ୍ବର ଥିଲେ, ସେ ହିଁ ରିକଭରି କରିଛନ୍ତି ଏବଂ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଦେଇଛନ୍ତି।
କ'ଣ କେମିତି କ'ଣ ଘଟଣା ଘଟିଥାଇପାରେ ଭାବୁଛନ୍ତି?
ଏଟା ସାର୍ ଆମେ କେମିତି ଜାଣିବୁ? ଏ କାଲିକା ଘଟଣା। କାଲି ମୁଁ ପଞ୍ଚାୟତ ଅଫିସରେ ଥିଲି, ସେ ସମୟରେ କିଛି ନଥିଲା। ଆଜି ଏ ଘଟଣା ଆମେ ଜାଣିଲୁ ଯେ ଆଜି ଏ ଜିନିଷ ହେଇଛି ଆଉ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନା?
ମୁଁ ବସନ୍ତ ନାୟକ।
କେମିତି କ'ଣ ଘଟିଲା ଘଟଣା?
ଘଟଣା ହେଉଛି କାଲି ମୋ ନାନୀ କହିବା କଥା ଯେ ତୋ ଭିଣେଇ ହେଉଛୁ କୁଆଡ଼େ ଯାଇଛନ୍ତି, କାହିଁ ଏପର୍ଯ୍ୟନ୍ତ ପହଞ୍ଚି, ସେ ଟାଇମ୍ ହେବ ସେଇ 4ଟା 5ଟା ଭିତରେ। ଆଉ ତାପରେ ହେଉଛି ଆମେ ସବୁ ଭେଣେଇକୁ ଖୋଜିବା ପାଇଁ ନାନୀ ଆଉ ସେ ଭାଇ ସହିତ ଯାଇକି ଖୋଜିଲୁ ଯେ କେଣେ ପାଇଲୁନି। ତାପରେ ହେଉଛୁ ସକାଳୁ ହେଉଛି ମୋର ରିପୋର୍ଟ ହେଉଛି ପାଇଲି ଯେ ଏମିତି ଏଇଠି ଗାମୁଛା ଆଉ ଜୋତା ଆଉ ପଇସା କିଛି ହେଉଛି ମିଳିଛି ବୋଲି ପୋଖରୀଟାରେ। ଆଉ ସେଇଟାକୁ ବେସ୍ କରିକି ଆମର ହେଉଛି ଗାଁର ହେଉଛି ଭଦ୍ରଲୋକ ସବୁ ଆସିକି ପହଞ୍ଚିଲା ପରେ ଆମେ ଏଠି ସନ୍ଧ୍ୟାରେ ହେଉଛୁ ଖୋଜିଲା ପରେ ସେଠି ହେଉଛି ଡେଡ଼୍ ବଡ଼ି ହେଉଛି ପାଇଲୁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।